ଝୁଲ ରେ ମତୁଆଲ ଝୁଲ ରେ ମତୁଆଲ ଝୁଲ।
ଦିଅ ଗୋ, ଅଢ଼ିଆ ଦିଅ, ଅଢ଼ିଆ ଦିଅ, ଅଢ଼ିଆ ଦିଅ ଗୋ।
କେନ୍ ଗାଁ ଗୋ ତମର?
ଧରା ଖେନ୍ଦା।
ଆଚ୍ଛା, ଏଇଟା ଯେନ୍ ଛେରଛେରା ମାଗୁଛ?
ହଁ।
କାଇଁ ଥିର୍ ଲାଗି କାଇଁ?
ଆମେ ମାଗସୁଁ ବାରିକ ଲୋକ।
ବାରିକ ଲୋକ?
ହଁ।
ଆଚ୍ଛା, ସବୁ ଘର ଯାଇକରି?
ହଁ।
ଯାହାର ଯାହାର କାମ କରଛ ସମସ୍ତଙ୍କୁ ମାଗଛ?
ହଁ।
କାଣା କାଣା ଦେଇଛନ୍ ତମକୁ ଆଜି?
ଏଇଟା କାଣା, ଚାଉଳ, ଆଲୁ, ବାଇଗଣ।
ଆଉ ପିଠାପନା?
ହଁ, ହେଟା ହେତ୍କି ତ।
ଆଉ ଟଙ୍କା ବି ଦେସନ୍ କେଁ?
ନାଇଁ।
ଟଙ୍କା ନାଇଁ ଦିଅନ୍?
ନାଇଁ।
ଏଇଟା କେତେ ମାନେ ପୁରୁଣା ଜମାନାରୁ ମାଗତେ କେତେ ବଡ଼ ହେଲା?
ହଁ, ଆମର୍ ଶାଶ୍ ଆମର୍ ଶାଶ୍ ଶ୍ୱଶୁର ନ ଚଲି ଆଇଛି।
ଚଲି ଅଛି।
ହୁଁ।
ପୂର୍ବ ପୁରୁଷ ମାନଙ୍କ ଜମାନାରୁ।
ହଁ। ହଁ।
ଆଚ୍ଛା, ଏଇ ଯେନ୍ ଛେରଛେରା ମାଗି ଆସନ୍, ଏଇଟା କାଇଁ ଥିର୍ ଲାଗି ଆସନ୍, କାଣା ଆମକୁ ଟିକେ ନିକେ
ହଁ। ବର୍ଷକ ଥରେ ତାକର୍ ମାଗବାର୍ ତାକର୍ ଅଧିକାର ଅଛି।
ଆଚ୍ଛା।
ଚାଉଲ୍ ଦେସୁଁ, ଯାହା କରିଥିସୁଁ ବରା ପକଡ଼ି ସବୁ ଦେସୁଁ।
ଆଚ୍ଛା।
ପଇସା ବି ଦେସୁଁ 5-10।
ପଇସା ବି?
ହୁଁ।
ଆଚ୍ଛା, ମାନେ ତାଙ୍କର ଅଧିକାର ହେ ମାଗବାଟା।
ହଁ।
ଆର୍ ଆମକୁ ଦେବାଟା ଜରୁରୀ ହେ।
ହଁ।
ଆଗ ତମର ନାଁ କହ।
ମୋର୍ ନାଁ ରମା ଭୁଇ।
କେନ୍ ଗାଁ?
ଦହରାଖନ୍ଦା।
ଆଜି ପୁଷ୍ପିନି କେନ୍ତା କେନ୍ତା ମାନୁଛ, କାଣା କାଣା ବନିଛ?
ଆଜ୍ ପୁଷ୍ପୁନି ଏ ଆଜକା ଚାଉଲ୍ ବରା କରିଛେଁ, ଅଣ୍ଡା ଚପ୍ କରିଛେଁ, ଆଲୁ ବରା କରିଛେଁ, ପକଡ଼ି କରିଛେଁ, ଚାଉଲ୍ ବରା, ଚିପ୍ସ ମାନେ ଛାନିଛେଁ।
ଆଚ୍ଛା।
ଚଟନି ହେଇଛେ।
ଆଉ ବୋକା ନଲି ବି ଅଛି?
ହଁ, ନଲି, ହଁ, ନଲି ଚିପ୍ସ।
ଆଚ୍ଛା, ମୁଖ୍ୟ ଯେନ୍ଟା ହେସି ପୁଷ୍ପିନି ଦିନେ ଅରସା ପିଠା, ହେଟା ନାଇଁ କରି?
ଢେଙ୍କି ନେଇ ଯେ ନାଇଁ କରବାର୍, ନହେଲେ କରସୁଁ।
ବେଲେ ସବୁ ବର୍ଷେ କରସ, ଖାଲି ଇ ବର୍ଷ ନାଇଁ କରି?
ହଁ।
ବେଲେ ଅନ୍ୟ ଆଡୁ ଚାଉଳ କୁଟେଇକିରି ନା ଆନିଥି ତ?
ହଁ, ଅନ୍ୟ ଆଡ଼ୁ ଚାଉଲ୍ କୁଟେଇ କରି ଆନସୁଁ, କରସୁଁ। ସେଟା ରହେସି ଦିନା ଦୁଜେ କିନି, ସେଟା ପଛେ କଲେ ବି ଚଲସି।
ଆଜିକାଲି ତ ମିଲ୍ ଚାଉଳ ପାଉଡରର ବି କାମ ହେସି, କାଣା ଅସୁବିଧା ଅଛି?
ମିଲ୍ ଚାଉଲ୍ ଫାଟସି ବୋଲି ସେ ପିଠାଟା ନାଇଁ କରୁଁ।
ଆଚ୍ଛା, ପିଠା ଭଲ୍ ନାଇଁ ହୁଏ?
ନାଇଁ ହୁଏ, ଫାଟସି।
ଆଚ୍ଛା, ଏଇଟା ତ ହେଲା ସକାଳର ଜଲଖିଆ।
ହୁଁ।
ବେଲ କାଣା କାଣା କରବ?
ବେଲକା କର୍ମୁ ଫେରି ମାଂସ ହେବା, ଦାଏଲ୍ ହେବା, ଭାତ ହେବା।
ଆଚ୍ଛା।
ଆଉ ଚିପ୍ସ ମାନେ ବି ହେବା, ପାପଡ଼ ହେବା।
ଆଚ୍ଛା, ବୋଲେ ଆଜି ପୁରା ଫୁଲ ମଜା ମଜଲିସ।
ହଁ, ଆଜ୍ ଫୁସଫୁନି, ଆଜ୍ ମଜା ମସ୍ତି।
ଆର୍ ସନ୍ଧ୍ୟାରେ କାଣା ହେବା?
ଆଜକା ଆମେ ଇଟା କୀର୍ତ୍ତନ ମାନେ ବି କରସୁଁ।
ହଁ।
ଗାନୁ ଅଛି ଦୁଇ ପାର୍ଟି।
ଆଚ୍ଛା, ତ ଏଇଟା ତ ମହିଳା ମାନେ କୀର୍ତ୍ତନ କରସନ୍?
ହଁ।
ହେଁ, ଆର୍ ଲୋକମାନେ ସନ୍ଧ୍ୟାରେ ପୁରା ମାତି ଯାସନ୍?
ହଁ।
ହେଁ।
ହଁ, ମଦ ପାଣିଟା ଲୋକମାନେ ପିଇସନ୍।
ହଁ।
ଆଉ ଆମେ ଲେଡ଼ିସ୍ ମାନେ ଆର୍ ହେଟା ଆମର୍ ଆର୍ କାମ ଏ ଯେ ଆମେ ପିଇମୁ କେଁ?
ଆଚ୍ଛା, ଆର୍ ବେଲେ ସେ ହେଲା ପରେ ହେଁ, ସେ ଲୋକମାନେ ଆସିକରି ଫିର୍ ଝମଲା ବି କରୁଥିବେ?
ହୁଁ। ହଁ, ହେନ୍ତା ଅଛନ୍।
ଗାଁରେ ଝମଲା ପାତି ବି ହଉଥିବା?
ହଁ, ହେସି ଜ ପିଲା ଲୁକେ।
ହଁ। ହଁ ଭାଇମାନେ, ଆଜି ପୁଷ୍ପିନିର କାଣା କାଣା ପ୍ରୋଗ୍ରାମ ରହିଛି ଆପଣଙ୍କର?
ଆଇ ଫୁସଫୁନି ଆମେ ସକାଳୁ ଛେରଛେରା ମାଗି ସାରିଲୁନ।
ହଁ।
ମୁନୁ ଗିନି ମୁର୍ଦୁଙ୍ଗ ବଜେଇକିରି ଚାରିଆଡ଼େ ଛେର ବୁଢ଼ୀ ଛେରଛେରା, ଇ ଘରର ବୁଢ଼ୀ କାହିଁ ଗଲା, ଏନ୍ତା ବୋଲି ବୋଲି ସବୁଆଡ଼େ ଛେରଛେରା ମାଗି ସାରିଲୁନ।
ହଁ।
ଇହାନି ଛେରଛେରା ମଗା ସରିଲା କି ଆମେ ଘରେ ଯାହା ପିଠା ପନା ଛନା ହେଇଥିଲା ସବୁ ଖାଇ ଖୁଆ ସାରିଲୁନ। ଇହାନି ଆମେ ଫୁସଫୁନି ଭେଟ ଘାଟ କରାହେବା ବେଲବୁଡ଼େ। ଫୁସଫୁନି ଭେଟ ଘାଟ ନଚା ଡେଗା କରମୁ, ଯେ ଯାର ବତରେ ପିଆ ଖିଆ କରବେ। ଇଟା ତ ଫୁସଫୁନି ଚଷାର ତିହାର ଫୁସଫୁନି।
ଆର୍ ମଝିଟା ଗୋଲ କରିଦେଲେ ଯେ ବେଲହୁ କାଣା କାଣା ଘିଚବେ ଯେ?
ବେଲହୁ ତ ହେବା, ମାଂସ ଫାଂସ ହେବା। କେଁଥିର୍ ଲାଗି ବେଲେ ଇଟା ବଛରଟାକ ତିହାର ଏ, ଚଷାର ତିହାର ଏ। ଚାଷୀ ଯେତେବେଲେ ତାର ହଲିଆ ଯେତେବେଲେ ଆମର ତାର ଉସ୍ତାର ପାଏସି ବଛରଟାକେ ଥରେ, ସେ ତାର ଔଷଧ ଆନନ୍ତି। ସେ ଘରେ ପିଠା ପନା ଜାଣା ବନେଇକିରି ଛନା ପନା କରି ଔଷଧ ଆନନ୍ତି, ମନ ମନାସି ସେ ଫୁସଫୁନି।
ଆରେ ପୁଷ୍ପନିରେ ପିଆ ଖିଆ ତ ଜରୁରୀ ହେ।
ହଁ।
କରବେ ବି।
ଟିକେ ଯେ ଯାର ବତରେ ପିଆ ଖିଆ କରୁଛନ୍।
ଆଚ୍ଛା, ଗୋଲମାଲ ଫିରେ
ମାରଧର ବି।
ଆଉ ଇଆଡ଼େ ସିଆଡ଼େ ପଡ଼ି ବସନ୍।
ପଡ଼ି ବସନ୍। ସେଥିରୁ ଉଧେ ମୁଇଁ ଆପଣମାନଙ୍କୁ ଗୋଟେ କବିତାଟେ ଶୁନଉଛେ।
ହଁ, ଶୁଣୁ ଶୁଣୁ।
ଝୁଲ ରେ ମତୁଆଲ ଝୁଲ।
ହଁ, ବହୁତ ବଢିଆ।
ଝୁଲ ରେ ମତୁଆଲ ଝୁଲ ରେ ମତୁଆଲ ଝୁଲ, ତୁଇ ମଦ ପି ପି ମଦ ପି ପି ଝୁଲ।
ଝୁଲି ଝୁଲି ଏଲେ ଗାଁ ଖୁଲି ତୁଇ, ଝୁଲି ଝୁଲି ଏଲେ ଗାଁ ଖୁଲି ତୁଇ, ସଭେ ହସୁଥୁସନ୍ ମୂଲ ମୂଲ ରେ ମତୁଆଲ, ହସୁଥୁସନ୍ ମୂଲ ମୂଲ, ଝୁଲ ରେ ମତୁଆଲ ଝୁଲ ରେ ମତୁଆଲ ଝୁଲ। ପଡ଼ିଥିଲେ ତୁଇ ମଝା ରୁଡ଼େ ରୁଡ଼େ, ପଡ଼ିଥିଲେ ତୁଇ ମଝା ରୁଡ଼େ ରୁଡ଼େ, କୁକୁର ମତି ଦେସି ତୋର ହାତେ ଗୁଡ଼େ, ମାଏଜି ମାରସି ଦୁଲ ଦୁଲ, ମାଏଜି ମାରସି ଦୁଲ ଦୁଲ ରେ ମତୁଆଲ ଝୁଲ ରେ ମତୁଆଲ ଝୁଲ ରେ ମତୁଆଲ ଝୁଲ, ତୁଇ ମଦ ପି ପି ମଦ ପି ପି ଝୁଲ।
ବାह, ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଯେ ଏତ୍କି କଥା ରାମାୟଣ ମହାଭାରତ ସବ ସାରି ନେଲେ, ଆପଣଙ୍କର ନାଁ ପରିଚୟ ନେଇ ଦେଲେ ଯେ।
ମୋର୍ ନାଁ ହଉଛେ ଭରତ ନାୟକ, ଗାଁ ଧୋରାଖନ୍ଦା, ବରପାଲି ବ୍ଲକ, ଜିଲ୍ଲା ବରଗଡ଼।
ବହୁତ ବଢ଼ିଆ ଲାଗଲା ଆପଣଙ୍କର କବିତା। ହଁ ଆଜ୍ଞା, ଏଇଟା ତ ହେଲା ଛୁଆ ପିଲାମାନଙ୍କର କଥା, ଯୁବାନ ମାନଙ୍କର।
ଆଜ୍ଞା। ଆଜ୍ଞା।
ହଁ, ଏଇଟା ସୁନ୍ଦର କବିତାଟା ଶୁଣେଇଦେଲେ ପୁଷ୍ପନି ଉପରେ।
ଆଜ୍ଞା।
ଆପଣଙ୍କର ଜମାନାରେ କେନ୍ତା ପୁଷ୍ପନି ପାଳନ ହଉଥିଲା କହିବେ?
ଆମର୍ ଜମାନାରେ ଯେନ୍ କିସମର ପୁଷ୍ପନି ପାଳନ ହଉଥିଲା, ସେଇଟା ବହୁତ ବଢ଼ିଆ ଲାଗୁଥିଲା।
ହୁଁ ହୁଁ
ଆଉ ଏବେ ଯେନ୍ଟା ପାଳନ କରାଯାଏ, ତାର ବହୁତ ଉଲ୍ଟା କରାହଉଛେ।
ଆଚ୍ଛା।
ପୁଷ୍ପନି ତିହାର ମାନେ ଆମର୍ ଚାଷୀମାନଙ୍କର ପର୍ବପର୍ବାଣୀ ବର୍ଷର ଶେଷ ହେ।
ହୁଁ
ସେଦିନ ହଲିଆ ମଲିଆ ଯାହା ରହୁଥିଲେ ଆଘୁ, ସେଦିନ ମୁକ୍ତି ପାଉଥିଲେ ଆଉ ସେମାନେ ଖୁସି ମନାଉଥିଲେ।
ହୁଁ ହୁଁ
8 ଦିନ ଆଘରୁ ଛେରଛେରା ମଗା ହଉଥିଲା, ଡଣ୍ଢା ନଚା ହଉଥିଲା,
ହୁଁ ହୁଁ
ନାନା ପ୍ରକାର ଲୋକ ଆଉଥିଲେ, ଘର ସମସ୍ତଙ୍କ ସମ୍ପର୍କ ଠିକ୍ ଥିଲା।
ହୁଁ
ଏବେ କିନ୍ତୁ ଯେନ୍ଟା ପୁଷ୍ପନି ମନା ହଉଛି ଆଜ୍ଞା, ଏଇଟା ନିଜର ଲାଗି ଖାଲି ଖାଉଛୁ, କୌଣସି ଲୋକ ଲାଗି ସମ୍ପର୍କ ନାଇଁ ରହବା।
ହୁଁ ହୁଁ ହୁଁ
ହେତ୍କି ଫରକ ରହୁଛେ। ଭାଇଚାରାର ସମ୍ପର୍କ କିଛି ନାଇଁ ରହବା। ଆଗ ଭାଇଚାରାର ସମ୍ପର୍କ ରହୁଥିଲା, ଆଉ ବହୁତ ଫରକ ରହୁଛେ ଆଗର ଆଉ ଆଜି ଭିତରେ।
ହୁଁ। ଆଚ୍ଛା, ତ ହେତେବେଲେ ବି ହେନ୍ତା ଉତ୍ପାତ ହଉଥିଲେ କାଁ ଲୋକମାନେ?
ହଉଥିଲେ, କମ୍ ବେଶୀକିରି ହଉଥିଲେ। ଯେନ୍ମାନେ ହଲିଆ ମୁଲିଆ ରହୁଥିଲେ, ଆଦିବାସୀ ହରିଜନ ଲୋକ ରହୁଥିଲେ, ସେମାନେ ମୁକ୍ତି ପାଇଛୁଁ ବୋଲି ସେମାନେ ଔଷଧ ମାନୁଥିଲେ ଆରୁ ପିଆ ଖିଆ କରୁଥିଲେ।
ହୁଁ। ହଁ
କିନ୍ତୁ ଏବେ ଜେନେରାଲ ପିଆ ଖିଆ ହେଇଗଲା ଆଜ୍ଞା।
ହଁ ହଁ, ଏଇଟା ସକାଳୁ ବି ଆରମ୍ଭ ହେଇଯାତା।
ହଁ, ସକାଳୁ ବେଲ ବୁଡ଼ା ତକ୍ ନେ ପିଲା ଲୋକ ବି ଆଜି ପିଇ ଦଉଛନ୍।
ହୁଁ ହୁଁ। ହଁ, ତମର ନାଁ କହ।
ମୋର୍ ନାଁ ସୁନିତା ନାୟକ, ଗାଁଟା ହଉଛେ ଧଉରାଖନ୍ଦା।
ଆଜି ପୁଷ୍ପନୀରେ କାଣା କାଣା ଆୟୋଜନ ଅଛି ତମର?
ଆଜି ତ ଆମେ କିଛି ନା କରବାର୍, ଆଜି ଆମେ ମାନେ ଛନାଛୁନି କିଛି ନା କରୁ, ଯେନ୍ଟା କରବାର୍ ଅଛି କାଲି କରମୁ ଆମେ।
ହୁଁ ହୁଁ।
ଆଜି ଆମର ଚିକେନ୍ ମଟନ୍ ମାନେ ସେ ସବୁ ଜିନିଷ୍ କରାଯାଏସି। ଗୁଟେ ଦିନ ହେଲେ ମାନେ ଆମେ ତ ଡେଲି ଖାଉଛୁ ନା, ମାନେ ଗୁଟେ ଦିନ ହେଲେ ହେନ୍ତି ମନ୍ ବି ନାଇଁ ଲାଗେ, ସେଥିର୍ଲାଗି ଆମେ ଛନାଛୁନିଟା କାଲି କରମୁ।
ହଁ। ଆଚ୍ଛା।
ଆଜି ଆମେ ବାସ୍ ଚିକେନ୍ ମଟନ୍ ମଜା।
ଆଚ୍ଛା, ଫୁଲ ଫୁଲ ମଜା ମଜଲିସ।
ହଁ, ଫୁଲ୍ ମାନେ ମଜା ମଜା।
ଆର୍ ସନ୍ଧ୍ୟାରେ?
ସନ୍ଧ୍ୟାରେ ଇହାନି ଯେନ୍ଟା ବି ହେବା, ମାନେ ଚିକେନ୍ ହଉ କି ମଟନ୍ ହେବା, ଯେନ୍ଟା ହେଲେ ଗୁଟେ ହେଲେ ସନ୍ଧ୍ୟାରେ ବି।
ନାଇଁ ନାଇଁ, ସନ୍ଧ୍ୟାରେ କାଣା ପ୍ରୋଗ୍ରାମ ରହିଛେ କୀର୍ତ୍ତନ ଫୀର୍ତ୍ତନର?
ହଁ, ସନ୍ଧ୍ୟାରେ।
ହଁ, ଆମର୍
ଗାଁରେ ଯେନ୍ତା କହୁଛନ୍ କି ଆମେ କୀର୍ତ୍ତନ କର୍ମୁ କହିକିରି।
ହଁ। ହଁ ନା, ହଁ, ସନ୍ଧ୍ୟାରେ ହଁ କୀର୍ତ୍ତନ କରାହେବା।
ଆଁ ଆଚ୍ଛା, ବେଲେ ପିଠାପଣାରେ କାଣା କାଣା ବନାସ?
ପିଠାପଣାରେ
ଆମେ ପିଠାପଣାରେ କରସୁଁ କି ଅର୍ସା ପିଠା, ରସବରା, ମାନେ ବହୁତ ଭେରାଇଟି ଜିନିଷ୍ ବନାସୁଁ ଆଉ ଖାଏସୁଁ ହେନ୍ତା।
ତମେ କହ। ଅର୍ସାଟା ମୁଖ୍ୟ ହେ।
ହଁ।
କିନ୍ତୁ ଏଇଥର ଦେଖିଲୁ ଯେ ତମର ଗାଁରେ ଢେକି ନାଇନ କହିକିରି ମାନେ ଅର୍ସା ନାଇଁ ବନାବାର, ବାକି ପିଠା ବନଉଛନ୍। କାଣା ତମେ ଅର୍ସା ଲାଗି କେନୁ ସାମଗ୍ରୀ ଆନବ?
ହୁଁ। ସୁଆଁଲି ପିଠା, ମଡ଼ା ଇ ସବୁ ଜିନିଷ୍ ତ ଏଇଟା ବନାସନ୍। ଅର୍ସା ପିଠା ମାନେ କାଣା କି ଗ୍ରାଇଣ୍ଡରରେ ପିସିକରି ବି ତ ଏବେ କରୁଛନ୍ ନା।
ତ ଗ୍ରାଇଣ୍ଡରରେ ଫାଟି ଯାଏସି କାଁ ଯେ ଅର୍ସା?
ଢେକି ନାଇଁ ହେଲେ ବି। ନାଇଁ ଫାଟି ହଉଛି।
ନାଇଁ ଫାଟେ, କରି ଜାଣିଲେ ହେବା ନା।